କୁମାର ପୂର୍ଣ୍ଣିମା ବା ଜହ୍ନି ଓଷା ଓଡ଼ିଆମାନଙ୍କର ପ୍ରାଚୀନ କାଳରୁ ରହିଆସିଥିବା ଏକ ପବିତ୍ର ପର୍ବ ଅଟେ। ଏହି ପର୍ବକୁ ଓଡ଼ିଶାବାସୀମାନେ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି। ଏହା ଭାଦ୍ରବ ମାସର ଇନ୍ଦୁ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆଶ୍ୱିନ ମାସର ପ୍ରଥମ ଦିନରୁ ଆରମ୍ଭ ହୋଇ ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଚାନ୍ଦ ବନ୍ଦାଇ ଏହି ଓଷାକୁ ପୂର୍ଣ୍ଣ କରାଯାଇଥାଏ। ଖୁସି ମନରେ ଓ ବିଭିନ୍ନ ପ୍ରକାର ମାନସିକ ରଖି ଏହି ପୂଜାକୁ ସାଧାରଣତଃ ସମସ୍ତେ କରିଥାନ୍ତି। ପ୍ରତ୍ୟେକ ଦିନର ସନ୍ଧ୍ୟା ସମୟରେ ସମସ୍ତେ ଏକତ୍ରିତ ହୋଇ ଏହି ପୂଜା ବିଧିବଦ୍ଧ ସହିତ କରନ୍ତି ଓ ଏହାର ସମସ୍ତ ବିଧିଗୁଡ଼ିକ ମାସଯାକ ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀକୁ ପୂଜା କରି ପରିଶେଷରେ ଚାନ୍ଦ ବନ୍ଦାଇ, ଚାନ୍ଦ ବନ୍ଦେଇବା ସମୟରେ ଗୀତ ଗାଇ ଏ ବିଧିବଦ୍ଧ ସହିତ ଏହି ପୂଜାକୁ ସମାପନ କରାଯାଇଥାଏ।
ଦିନ ମଣି ମେଲାଣି, ସୁନା ଝରି ଖରା ଲୁଚି ଗଲେଣି, ଉଦିବେ ଗୋ ଏବେ ନୀଳ ଗଗନେ, କୁମାର ପୂର୍ଣ୍ଣିମା ଚାନ୍ଦ ବହନେ। ଆସ ଗୋ ଅଳି ସଜାଡ଼ି ରଖିବା ଅରଘ୍ୟ ଥାଳି, ଆସ ଗୋ ଅଳି ଢଳ ଢଳ ନୀଳ ଗଗନ କୋଳେ, ଉଇଁ ଆସେ ଶଶୀ ପ୍ରମୋଦ ଭଳେ। ଦେଖ ଭାବରେ କେଡ଼େ ଯତନେ, କଇଁ ଫୁଲ ଘରେ କୋଟି ଅଙ୍ଗନେ, ବସିଛୁ ଚାହିଁ ଜହ୍ନ ମାମୁଁ ତମ ଦେଖା ତ ନାହିଁ, ବସିଛୁ ଚାହିଁ। ଦେଖ ଦେଖ ଏବେ ପୂରୁବ ନବେ, ଫୁଟି ଉଠେ ଶୋଭା ଜ୍ୟୋତି ବିଭବେ, ରୂପା ଥାଳି ପରିବାହରେ ଚାନ୍ଦ, ଦେଖି ହୁଏ ମେତ ବଡ଼ ଆନନ୍ଦ। ହେ ଜହ୍ନ ମାମୁଁ ହସି ହସି ଆସ ସରଗ ଧାମୁ, ହେ ଜହ୍ନ ମାମୁଁ ଖାଇବାକୁ ଦେବି ଚାନ୍ଦ ଚକଟା, କହିବୁ ଏ ମାମୁଁ କଅଁଳ କଥା, ବୋଳି ହେବୁ ଦେହେ ହଳଦୀ ବାଟି, କାଟି ହେବୁ ଭଲେ ଚନ୍ଦନ ବାଟି, ହରସ ଭଳେ ଫୁଲମାଳ ଦବୁ ଲମ୍ବାଇ ଗଳେ, ହରସ ଭଲେ ଘରଟି ଆମର କୋଠି କି କୋଠି, ଜନଫୁଲ ବିଛା ଗୋଟି କି ଗୋଟି, ଜହ୍ନ ମାମୁଁ ତହିଁ ବସିବେ ଦଣ୍ଡେ, ସେଉ ବାସ ତାମ୍ବୁଳ ଖଣ୍ଡେ, ବନ୍ଦାଣ ଥାଳି ବନ୍ଦାଇବା ଆସ ଯେତେକ ବାଳି, ବନ୍ଦାଣ ଥାଳି ଆସଲୋ ସଜନୀ ଆସଲୋ ମିତ, ଆସ ସେଇତି ଖପା ତ୍ୱରିତ। ଜହ୍ନ ମାମୁଁ ଯଦି ବୁଢ଼ା ହୋଇବେ, ସଭିଙ୍କ ଭରସା ଆଜି ବୁଡ଼ିବ, ମୋ ସଖୀଗଣ ପୂଜା ଥାଳି ଘେନି ଆସ ବହନ, ମୋ ସଖୀଗଣ ବଜାଅ ଶଙ୍ଖ ଗୋ ମାଳତୀ ଅପା, ହୁଳହୁଳି ଦିଅ ମାଧବୀ ଚମ୍ପା, ଚଉପାଶେ ଜହ୍ନ ମାମୁଁକୁ ଘେରି ବନ୍ଦାଇବା ଆସ ନ କରି ଡେରି, ଦିଅ ହେ ବର ଚାରୁ ଜହ୍ନ ମାମୁଁ ଆସ ବର, ଦିଅ ହେ ବର।
ଏହି ବନ୍ଦନାଟିକୁ ଗାଇ ସମସ୍ତ କୁମାର ଓ କୁମାରୀମାନେ ଚାନ୍ଦ, ଯିଏକି ଆମର ଜହ୍ନମାମୁଁ, ତାଙ୍କୁ ବନ୍ଦନା କରିଥାନ୍ତି। ପରେ ମା ବୃନ୍ଦାବତୀଙ୍କର ବିଧି ଅନୁସାରେ ପୂଜା ସମାପନ କରି ସମସ୍ତେ ପ୍ରସାଦ ପାଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଓଷା ଏପରି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଓ ସ୍ନେହ, ଶ୍ରଦ୍ଧା ଓ ଭକ୍ତିର ସହିତ ସମସ୍ତେ ଏହି ପୂଜାକୁ ବହୁତ ପୁରୁଣା କାଳରୁ କରିଆସୁଛନ୍ତି। ମା ବୃନ୍ଦାବତୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏହିପରି ରହିଥାଉ, ଏହା ମୋର ମା ବୃନ୍ଦାବତୀଙ୍କ ନିକଟରେ ପ୍ରାର୍ଥନା। ମା ବୃନ୍ଦାବତୀ।